କ୍ରିକେଟ ଅର୍ଗାନାଇଜେସନ୍ କରାହେଇଥିଲା ତିନୋଟି ଟିମ୍। ଗୋଟେ ଗେଟ୍ ଟୁଗେଦର ଆଉ କମ୍ପାନୀର ସବୁ ଷ୍ଟାଫ୍ ମାନଙ୍କ ଭିତରେ ଗୋଟେ କୋଅର୍ଡିନେସନ୍ ରହିବ, ନିଜ ଭିତରେ ଗୋଟେ ସମସ୍ତେ ସମସ୍ତ ଇଣ୍ଟରାକ୍ସନ୍ ରହିବେ ଏବଂ ଆଗାମୀ ଦିନରେ ବି ଆମେ ଏଇଭଳି ପ୍ରତିବର୍ଷ କରିବୁ। ତେଣୁ ଏଇଟା ଗୋଟେ ଫ୍ରେଣ୍ଡଲି କ୍ରିକେଟ ଅର୍ଗାନାଇଜ କରାହେଇଥିଲା ଆଉ ବହୁତ ଭଲ ଭାବରେ କରାହେଲା। ଏକତ୍ରିତ ହେଇଛନ୍ତି, ସମସ୍ତଙ୍କୁ ଖୁସି ଲାଗିଲା ଆଉ ଆଗକୁ ବି ଆମେ ପ୍ରତିବର୍ଷ ଏଇ ଜିନିଷ କରିବୁ।
ଆଜି ରାଉତ କନଷ୍ଟ୍ରକ୍ସନର ପ୍ରଥମ ବର୍ଷ ସିଜନ୍ 1 ଗୋଟେ ଆମେ ଅର୍ଗାନାଇଜ କରିଥିଲୁ ଆମର ଏଇ ଆଳି ମଧୁବନ ଗ୍ରାଉଣ୍ଡରେ। ଆଉ ବହୁତ ଭଲ ଶୃଙ୍ଖଳିତ ଭାବରେ ଆଜି ଏଇ ଟୁର୍ଣ୍ଣାମେଣ୍ଟଟି କମ୍ପ୍ଲିଟ୍ ହେଇଛି ଆଉ ବହୁତ ଭଲ ଲାଗିଲା। ଆମରି କମ୍ପାନୀର ପିଲାମାନେ ସମସ୍ତେ ମିଶିକି ବହୁତ ଭଲରେ ଗୋଟେ ଫ୍ରେଣ୍ଡଲି ୱେରେ ଖେଳିଲେ। ବର୍ଷ ସାରା କାମ କରନ୍ତି। ଆମେ ଦିନେ ଭାବିଲୁ ଗୋଟେ ଦିନ ତାଙ୍କ ପାଇଁ ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିକି ସମସ୍ତେ ମିଶିକି ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବା, ଭାଇଚାରା ବନେଇକି ସମସ୍ତେ ଖେଳିଲେ ଭଲ ଲାଗିବ। ସମସ୍ତେ ତ ସବୁବେଳେ କାମରେ ବ୍ୟସ୍ତ ରୁହନ୍ତି। ଆଉ ଏମିତି ଆଗାମୀ ଦିନରେ ଆମେ ଏମିତି ସିଜନ୍ 2 ପ୍ରତିବର୍ଷ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବୁ। ସାଇ ୱାରିୟର୍ସ, ଟିମ୍ 555 ଆଉ ଆରସି ସୁପର କିଙ୍ଗସ୍, ତିନିଟା ଟିମ୍କୁ ନେଇକି ଆଜି ଏଇ ଟୁର୍ଣ୍ଣାମେଣ୍ଟଟି ଅର୍ଗାନାଇଜ ହେଇଥିଲା।